ଯେତେବେଳେ ଠାକୁର ଘରେ ଠାକୁର ପୂଜା କରୁଛନ୍ତି, ସେତେବେଳେ ମୃଗ ଚର୍ମ ଉପରେ ବସି ପୂଜା କଲେ 100ରୁ 100 ଫଳ ମିଳିଥାଏ, କିନ୍ତୁ ସିଏ ତ ମିଳିବନି। ନଚେତ୍ କୁଶ ଆସନ, କୁଶରେ ବୁଣା ହେଇଥିବା ଯେଉଁ ଆସନ, ସେଇଥିରେ ବସି ପୂଜା କରିବେ। ନଚେତ୍ କମ୍ବଳ ଆସନ, କମ୍ବଳରେ ତିଆରି ଆସନ। ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ ଗୋଟେ ବଢ଼ିଆ କଥା। ଆମେ ଠାକୁର ଘରେ ବସି ପୂଜା କରନ୍ତି। ପୂଜା କଲାବେଳେ କିଏ ଚଟେଇଟେ ପକେଇ ଦିଏ, କିଏ ଆସନଟେ ପକେଇ ଦିଏ, କିଏ କୋଉଥିରେ ବସିକି, କିଏ ପିଢ଼ାରେ ବସିକି ପୂଜା କରିଦିଅନ୍ତି, କାଠ ପିଢ଼ାରେ। ମନେ ରଖିବେ ଆଜ୍ଞା, ଯେତେବେଳେ ଠାକୁର ଘରେ ଠାକୁର ପୂଜା କରୁଛନ୍ତି, ସେତେବେଳେ ମୃଗ ଚର୍ମ ଉପରେ ବସି ପୂଜା କଲେ 100ରୁ 100 ଫଳ ମିଳିଥାଏ, କିନ୍ତୁ ସିଏ ତ ମିଳିବନି। ନଚେତ୍ କୁଶ ଆସନ, କୁଶରେ ବୁଣା ହେଇଥିବା ଯେଉଁ ଆସନ, ସେଇଥିରେ ବସି ପୂଜା କରିବେ। ନଚେତ୍ କମ୍ବଳ ଆସନ, କମ୍ବଳରେ ତିଆରି ଆସନ, କୁଶ ଆସନ କିମ୍ବା କମ୍ବଳ ଆସନ। ଆଉ ମୃଗ ଚର୍ମ ଯଦି ମିଳିଗଲା, ସେ ତ ବହୁତ ଆନନ୍ଦର କଥା। କିନ୍ତୁ କୁଶ ଆସନ କିମ୍ବା ଆପଣଙ୍କର କୁଶ ଆସନ କିମ୍ବା କମ୍ବଳ ଆସନ ଦ୍ୱାରା ଯଦି ଠାକୁର ଘରେ ଠାକୁରଙ୍କୁ ପୂଜା କରାଯାଏ, ବହୁତ ମନସ୍କାମନା ପୂର୍ଣ୍ଣ ହେଇଥାଏ ଏବଂ ଭଗବାନ ପ୍ରସନ୍ନ ହୁଅନ୍ତି ବୋଲି ଶାସ୍ତ୍ରରେ ଲେଖା ଅଛି।